ଆସି ପହଞ୍ଚିଲୁ।
ହଁ, ଆଉ ଏଇଟା ପୁରା ସମୁଦ୍ର କୂଳରେ ହିଁ, ପୁରା ସମୁଦ୍ର ଭ୍ୟୁଟାକୁ ବି ଏନ୍ଜୟ କରିପାରିବେ ସାଙ୍ଗରେ। କେତେ ବଡ଼ ବଡ଼ ସବୁ ମେସିନ୍ ସବୁ ଦେଖିପାରୁଥିବେ।
ଏପଟେ ଆସ।
ଭିତରର ମାହୋଲ ଏମିତି କିଛି, ପୁରା ରିଏଲ୍ ସବମରିନ୍ଟା। ଏଠି ଜଣେ ଅଙ୍କଲ କହୁଛନ୍ତି କି ମୁଣ୍ଡକୁ ବଞ୍ଚେଇକି ଯିବେ, କାହିଁକିନା ବହୁତ ହି ହାର୍ଡ ମେଟାଲରେ ତିଆରି ହେଇଛି।
इसमें फोटोग्राफी करने के लिए 10 रुपया में फोटो टिकट खरीदना पड़ता।
ହଁ, ମୁଭିରେ ବି ଯୋଉଟା ଦେଖା ହେଇଛି ସବମରିନ୍ଟା, ସେଇଟା ବହୁତ ହି ସ୍ପେସିୟସ୍ କରି ଦେଖାନ୍ତି ସେମାନେ। ବହୁତ ସ୍ପେସ୍ ଥାଏ ତାଙ୍କ ପାଇଁ, କାହିଁକିନା ସୁଟିଂ ସେମାନେ କରୁଥାନ୍ତି। କିନ୍ତୁ ରିଏଲରେ ଟୋଟାଲି ସ୍ପେସ୍ ନାହିଁ। ପୁରା ବହୁତ ହି ଯେତେ ଅଳ୍ପ ଜାଗା ଭିତରେ ଯେତେ ଅଧିକ ଜିନିଷକୁ ଆଡ଼ଜଷ୍ଟ କରିବାର ଅଛି କରୁଛନ୍ତି। ତ ବର୍ତ୍ତମାନ ଆମେ କୁର୍ସୁରା ସବମରିନ୍ ଦେଖିବା ପାଇଁ ବାହାରି ହେଇଛୁ। ଆଉ ଏଇଟା ଦେଖିପାରୁଥିବେ ପୁରା ସାମ୍ନାର ଭ୍ୟୁ କିଛି ଏଇଭଳିଆ। ପୁରା ସମୁଦ୍ର କୂଳେ କୂଳେ ଯାଉଛୁ, ରାସ୍ତାଟା ବହୁତ ହି ସୁନ୍ଦର ଅଛି। ଏବେ ଯିବୁ କୁର୍ସୁରା ସବମରିନ୍। 2ଟାରୁ କେତେ ପର୍ଯ୍ୟନ୍ତ ଖୋଲା ଥିଲା? 2ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ଅଛି ନା?
ରାତି 8ଟା ପର୍ଯ୍ୟନ୍ତ ଖୋଲା ଅଛି।
ହଁ, ଆଜି ସଣ୍ଡେ ପାଇଁ 2ଟାରୁ 8ଟା ପର୍ଯ୍ୟନ୍ତ। ଅଲଗା ଦିନରେ କେମିତି କ'ଣ ଖୋଲାଯିବ ଏଇଟା ତ ଜାଣିନୁ, କିନ୍ତୁ ଏବେ ଯାଉଛୁ ଆଗେ କୁର୍ସୁରା ସବମରିନ୍ ଦେଖିବୁ। ତା ପାଖରେ ଆହୁରି ଗୋଟେ ଭଲ ସବମରିନ୍ଟେ ଅଛି, ସେଇଟା ସବୁ ମ୍ୟୁଜିୟମ୍ ହେଇକି ଏବେ ଅଛି, ଯୋଉଟାକି ଇଣ୍ଡିଆନ୍ ନେଭିର ଅଲରେଡ଼ି ସର୍ଭିସ୍ ଦେଇସାରିଛନ୍ତି। ତ ଦେଖୁଛୁ ସେଟାକାର କେମିତି କ'ଣ ମାହୋଲ ରହୁଛି, କେମିତି କ'ଣ ଭ୍ୟୁ ରହୁଛି। ଫାଇନାଲି ବର୍ତ୍ତମାନ ଆମେ କୁର୍ସୁରା ସବମରିନ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ କୁର୍ସୁରା ସବମରିନ୍ ମ୍ୟୁଜିୟମ୍। ତ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖୁଛୁ ତା ଭିତରର କେମିତି କ'ଣ ଭ୍ୟୁ। ଏଇଟା ତାର ଗେଟ୍ଟା। ଏଇଟା ପୁରା ସମୁଦ୍ର ପାଖରେ, ସମୁଦ୍ର ଭ୍ୟୁଟା ବି ମିଳୁଥିବ ଆପଣଙ୍କୁ।
ବାह, ଆର ଲେନ୍ଥ 91 metre, 91.3 metre।
91.3 metre basically.
କେତେ 30 ବର୍ଷ, କେତେ ବର୍ଷ ସର୍ଭିସ୍ ଦେଇଛି ବୋଧେ ଇଣ୍ଡିଆ, 31 ବର୍ଷ ଇଣ୍ଡିଆକୁ ସର୍ଭିସ୍ ଦେଇଛି।
31 ବର୍ଷ ସର୍ଭିସ୍ ଦେଇଛି। ଏଇଟା ବେସିକାଲି 1969ରେ ଇଣ୍ଡିଆକୁ ଲଞ୍ଚ ହେଇଥିଲା, ମାନେ ଇଣ୍ଡିଆର ସର୍ଭିସରେ ସେ ଜଏନ୍ କରିଥିଲା ଆଉ 2001ରେ ରିଟାୟାର ହେଇଥିଲା। ଟୋଟାଲ୍ 31 ଇୟର୍ସ ପୁରା ଇଣ୍ଡିଆକୁ ସର୍ଭିସ୍ ଦେଇଛି। ଆଉ 1971ରେ ଯେଉଁ ଇଣ୍ଡୋ ପାକ୍ ଯୁଦ୍ଧଟା ହେଇଥିଲା, ଯୁଦ୍ଧରେ ଗୋଟେ ବହୁତ ହି ମେଜର ରୋଲ୍ ନିଭେଇଥିଲା ଏ ସବମରିନ୍ଟା। ଦେଖିପାରୁଥିବେ, ମାନେ ଗୋଟେ ପ୍ରାଉଡ୍ ମୋମେଣ୍ଟ ଏଟା ଇଣ୍ଡିଆନ୍ସଙ୍କ ପାଇଁ। ତାର ଚେନ୍ ଗୁଡ଼ା ଦେଖନ୍ତୁ କେତେ ମୋଟା ମୋଟା ଆଉ କେତେ ବଡ଼ ବଡ଼, ବାବାରେ।
ଲଙ୍ଗର ଆସୁଛ, ଲଙ୍ଗର କାହାର?
ଟୋଟାଲ 91.3 ମିଟର ଲେନ୍ଥ ତାର। ଏଇଟା ତା ଲଙ୍ଗରଟା ଦେଖିପାରୁଥିବେ।
ଲଙ୍ଗରକୁ ହଲେଇ ହବନି।
ଆଚ୍ଛା, ଇଣ୍ଡିଆନ୍ ନେଭି କ'ଣ ଛୋଟ କଥା କି?
ଏଇଟା ଟର୍ପେଡୋ, ଏଇ ଯୋଉ ଗାଜି ନା କଣ ଫିଲ୍ମ ବାହାରିଥିଲା ଏଟା, ଟର୍ପେଡୋ ଛଡା ହଉଥିଲା ନା, ଏଇଟା ଟର୍ପେଡୋ।
ହଁ, ଗାଜିଆଟା ଟର୍ପେଡୋ। ଏଇଟା ମାନେ ସବମରିନ୍ରେ ଯେଉଁ ମିସାଇଲଟା ୟୁଜ୍ କରାଯାଏ, ପାଣି ଭିତରେ ଯାଇକି ଆଉ ଗୋଟେ ବୁଡ଼ା ଜାହାଜକୁ ହିଟ୍ କରେଇବ, ଏଇଟା ମେନଲି ସେଇଟା ଟର୍ପେଡୋଟା।
ଲିଥାଲ
ବହୁତ ସାରା ମୁଭିରେ ଦେଖିଥିବେ।
କେତେ 22 ଟର୍ପେଡୋ ଅଛି ଏଥିରେ ଥିଲା।
ଏଇପଟେ ମେନଲି ଭିତରକୁ ଏଣ୍ଟ୍ରି ଆଉ ଟିକେଟ୍ ପାଇଁ ଏଇଠି ଚେକ୍ କରାଉଛନ୍ତି। କେତେ ଲେନ୍ଥର ଦେଖିପାରୁଥିବେ, ପୁରା ଆପ୍ରୋକ୍ସିମେଟଲି 100 ମିଟର କହିବା ପାଇଁ ଗଲେ, 91.3 ମିଟର ମାନେ ଆପ୍ରୋକ୍ସିମେଟଲି 100 ମିଟର କହିବା ପାଇଁ ଗଲେ ହିସାବ କରିଦିଅନ୍ତୁ। ଆଉ ଏଇଟା ମାନେ ବୁଡ଼ା ଜାହାଜଟା, ପାଣି ଭିତରେ ରହିକି ଯିଏ ପୁରା ମାନେ ଶତ୍ରୁର ହାଲଚାଲକୁ ଦେଖିବା ପାଇଁ ହେଲା। ବୁଡ଼ା ଜାହାଜଟା ପାଣି ଭିତରେ ହିଁ ରହିବ, ଉପରକୁ ଉଠେନି। ଏମର୍ଜେନ୍ସି ଦରକାର ପଡ଼ିଲେ ଉଠିବ। ଏଇଟା ଆମ ଟିକେଟ୍ ଚେକ୍ ହେଉଛି, କାହିଁକିନା ଆମେ ଥ୍ରୀ କମ୍ବାଇନ୍ ଟିକେଟ୍ ବନେଇଥିଲୁ ନା। Thank. ତ ଏବେ ଯାଉଛୁ ସବମରିନ୍ ଭିତରକୁ। ପ୍ରଥମତଃ ଏୟାରକ୍ରାଫ୍ଟ ଭିତରକୁ, ସେ ଯେଉଁ ଯୁଦ୍ଧ ବିମାନ ଉପର ଭିତରକୁ ଯାଇଥିଲୁ, ସେଇଟା ପୁରା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ଏଟା ବି ଲାଗୁଛି ଗୋଟେ ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ହେବାର ଅଛି। ଏଟା ତାର ଏଣ୍ଟ୍ରି ପଏଣ୍ଟ କିଛି ଏମିତିକା।
Ticket for video.
Video ticket, A video ପାଇଁ ଟିକେଟ୍ ଅଛି କି ନାହିଁ ପଚାରୁଛନ୍ତି। ଏଇଟା ତାର ଭିତରର ମାହୋଲ ଏମିତି କିଛି, ପୁରା ରିଏଲ୍ ସବମରିନ୍ଟା। ବା ସିଏ ରିଟାୟାର ହେଇଛି, ଇଣ୍ଡିଆନ୍ ସର୍ଭିସରେ ଏବେ ନାହିଁ, କିନ୍ତୁ ଆର ଅବଦାନ ଇଣ୍ଡିଆନ୍ ଆର୍ମି ପାଇଁ, ଇଣ୍ଡିଆନ୍ ନେଭାଲ ପାଇଁ ବହୁତ କିଛି ଅଛି।
Stop this camera. Separate ticket that time.
ଏଇଟା ସବୁ ସେ ଟର୍ପେଡୋ ଗୁଡ଼ା ନା, ଏଇଟା ସବୁ ବମ୍ ଗୁଡ଼ାକ ସବୁ କେମିତି ରଖା ହେଇଛି।
ଏଇଟା ପା torpedo tube.
In
ହଁ, ଟର୍ପେଡୋ ଟ୍ୟୁବ୍ ଏଇଟା। ମାନେ ଜୀବନ ପ୍ରଥମ ଥର ପାଇଁ ବୁଡ଼ା ଜାହାଜକୁ ଭିତରୁ ଦେଖୁଛୁ ଆମେ। ଖାଲି ଛୋଟବେଳେ ବହିରେ ପଢ଼ିଥିଲୁ ଯାହା ଆଉ ଟିଭି ଫିଭିରେ ଯାହା ଦେଖିଛୁ, କିନ୍ତୁ ରିଏଲରେ କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ।
This is the first submarine museum in Asia.
In Asia, Sea Asia.
Okay.
ଏଇଟା ଯେବେ ଲଞ୍ଚ ହେଇଥିଲା, ଇଏ ମାନେ ସବମରିନ୍ କ୍ରୁସାରଟା ବେସିକାଲି ଇଣ୍ଡିଆର 4 ନମ୍ବର ସବମରିନ୍ ଥିଲା।
ଚତୁର୍ଥ ବୁଡ଼ା ଜାହାଜ। ଏ ଭିତରର ପୁରା ରିଏଲ୍, ସବୁ କିଛି ରିଏଲ୍, କିଛି ବି ଡେମୋ ନୁହଁ, ପୁରା ରିଏଲ୍ଟା ଯେଉଁଟା ହିଁ ଆକ୍ଚୁଆଲି ଇଣ୍ଡିଆରେ କାମରେ ଲାଗିଥିଲା, ଇଣ୍ଡିଆନ୍ ନେଭିରେ ଯେଉଁଟା ୟୁଜ୍ ହେଇଥିଲା, ସେଇ ସବୁକୁ ହିଁ ରଖାହେଇଛି। ଏଇଟା ସବୁ ମେସିନାରୀ ଜିନିଷ ତାର। ଏଇଟା ମୁଣ୍ଡ ତଳକୁ କରି ଯିବା ପାଇଁ ପଡ଼ୁଛି। ଏଇଟା ସବୁ ୱାଶ ସ୍ପେସ୍।
ବହୁତ କଞ୍ଜେଷ୍ଟେଡ ସ୍ପେସ୍ ଆ ଭିତରେ।
రియల్గానే ఉన్నట్టున్నారు.
ହଁ, ଯେତେ ମିନିମମ୍ ସ୍ପେସ୍ରେ ବହୁତ କିଛି ଜିନିଷକୁ ଆଡ଼ଜଷ୍ଟ କରି ରଖାହେଇଛି। ଛୋଟ ଛୋଟ ଜାଗାରେ ବହୁତ ସାରା ସ୍ପେସ୍। ଏଠି ପାଇଲଟଙ୍କ ପାଇଁ ଗୋଟେ କେବିନ୍ ହେଇଛି।
దయ్యాలాగా
ଭାବ କେତେ ଡିଫିକଲ୍ଟ ସେମାନଙ୍କ ଲାଇଫ୍ ଯେ ଏତିକ ସ୍ମଲ୍ ସ୍ପେସ୍ରେ ସେମାନେ ଦେଶ ପାଇଁ ସେବା ଦେଉଥିଲେ।
ସେବା ଦେଉଥିଲେ।
ଏଇପଟେ ଦେଖ, ଏଇପଟେ ରୁମ୍ ଦେଖ, ଭାବ କେତେ ଡିଫିକଲ୍ଟ ହବ ଏଇଭଳିଆ ଲାଇଫ୍ ବଞ୍ଚିବା ପାଇଁ। ମାନେ
ହଁ, ଏଠି ପାଇଲଟଙ୍କ ପାଇଁ ମାନେ ଶୋଇବା ପାଇଁ,
ଦେଶ ପାଇଁ ସେମାନେ କେତେ ମାନେ
ସବମରିନ୍ ଭିତରେ ଯୋଉଠି ରେଷ୍ଟ ରୁମ୍ ଯୋଉଟା କୁହାଯାଏ, ତାଙ୍କ ପାଇଁ ଶୋଇବା ପାଇଁ ଜାଗା ସବୁ ହେଇଥିଲା।
రియల్ వాళ్ళే.
ହଁ, ମାନେ ବହୁତ ଏଇଟା ଟିକେ ଡିଫିକଲ୍ଟ ଲାଇଫ୍ ଗୁଡ଼ା।
ହଁ, ବହୁତ ଡିଫିକଲ୍ଟ ଲାଇଫ୍। ପୁଣି ପାଣି ଭିତରେ ଦେଖିପାରୁଥିବେ କେତେ ଛୋଟ ରୁମ୍ରେ ତିନି ଜଣ ଶୋଉଛନ୍ତି।
ଏତିକ ଏଇଭଳିଆ 6 ମାସ 7 ମାସ ଏଇଭଳିଆ ଜାଗାରେ ରହିବ।
రియల్ వాళ్ళ బొమ్మలాగా చేస్తారు.
ବ୍ରେକଫାଷ୍ଟ
ଏପଟେ ବ୍ରେକଫାଷ୍ଟ ପାଇଁ କି ଡିନର, ଲଞ୍ଚ ସବୁ ଖାଇବା ପାଇଁ ଏସବୁ କରାଯାଇଥିଲା। ବହୁତ ଛୋଟ ଛୋଟ ଅଳ୍ପ ଅଳ୍ପ ସ୍ପେସ୍ରେ ବହୁତ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଥିଲା, କାହିଁକିନା ଯେତେ ଅଳ୍ପ ଜାଗା ହେବ ସେତେ ଭ୍ୟାକ୍ୟୁମ୍ଟା ବି ବହୁତ କମ୍ ରହିବ, ଆଉ ଯେତେ ଭ୍ୟାକ୍ୟୁମ୍ କମ୍ ରହିବ ସେତେ ଇଜିଲି ସେମାନେ ପାଣି ଭିତରେ ଅଧିକ ସମୟ ଷ୍ଟେ କରି ରହିପାରିବେ।
నేను ఇలా వంగితే చాలు, because I'm small kid.
50 రూపాయలు తింటున్నాడు. అమ్మో, చూడలేదు.
సందులోకి వెళ్ళినట్టు.
ମାନେ ରିଏଲରେ ଯେତେବେଳେ ଇଣ୍ଡୋ ପାକ୍ ୱାର୍ ଟାଇମ୍ରେ 1971ରେ ଯେଉଁ ୱାର୍ ଟାଇମ୍ରେ ଯେତେବେଳେ ସର୍ଭିସ୍ ଦେଉଥିବେ, ଭାବନ୍ତୁ କେତେ ଡିଫିକଲ୍ଟ ଥିବ ତାଙ୍କ ଲାଇଫ୍।
సో నేను నడుచుకుంటూ వెళ్ళాల్సి వస్తుంది, మీరేమో వంగాలి.
ଏଇଟା ପୁରା ମୁଣ୍ଡ ତଳକୁ କରି ଯିବା ପାଇଁ ପଡ଼ୁଛି।
అమ్మ, చూసావా?
ମିଟର କେତେ ଡେପ୍ଥ ଥିବ ଦେଖିବାକୁ କଥା।
ହଁ, ସବୁ କିଛି ମେଜରମେଣ୍ଟ ଚାଲେ ନା।
ହଁ, ମାନେ ଏଇଭଳିଆ ଜାଗାରେ ସେମାନେ ଦେଶକୁ ସର୍ଭିସ୍ ଦେଉଛନ୍ତି 6 ମାସ 7 ମାସ ଧରିକି ଗୋଟେ ଗୋଟେ, ମାନେ ଏଇଭଳିଆ ଜାଗାରେ ରହିବ 6 ମାସ ଧରିକି।
ପାଣି ତଳେ ରହିଛନ୍ତି।
ଭାବ ଏଇଭଳିଆ ଜାଗାରେ ତୁମେ ରହିବ, କେତେ ଡିଫିକଲ୍ଟ।
ହଁ, 6 ମାସ ଧରି।
ఎంత వంగునే తగిలేస్తుంది.
ଏଇଟା ସବୁ କିଛି କଣ୍ଟ୍ରୋଲ କରିବା ପାଇଁ।
ఇది కుదరమా?
ఏం తాగుకున్నది?
ఏం చేద్దరు?
ମାନେ ସେ ଟାଇମ୍ରେ ବି କେତେ ସବୁ ଟେକ୍ନୋଲୋଜି ଆଡ଼ଭାନ୍ସ ଥିଲା ନାଇଁ?
లోపల కూడా చూస్తావా?
ଏ ଉପରେ ବି ମାନେ କୌଣସି ବି ଜାଗା ଏମିତି ନାହିଁ ଯେ ଫାଙ୍କା ଅଛି। ଇଚ୍ ଆଣ୍ଡ ଏଭ୍ରି ଜାଗାକୁ ପୁରା କଭର କରି ରଖିବା ପାଇଁ ପଡ଼ୁଛି।
ଦେଖା, ଛୋଟ ଜାଗା
ପୁରା ଛୋଟ ଜାଗା, ମୁଣ୍ଡ ନୁଆଇଁ ଯିବା ପାଇଁ ପଡ଼ୁଛି।
ଏଠି ଦେଖ। This is the room for radio receiver.
నువ్వే వంగాల్సి వస్తుంది.
Radio receiver ଏଟା ପୁରା ସିଗ୍ନାଲକୁ ସବୁ କଣ୍ଟ୍ରୋଲ କରନ୍ତି ଯେଉଁମାନେ ସିଗ୍ନାଲ କଣ୍ଟ୍ରୋଲ ଆ ଭିତରେ ବସିଥାନ୍ତି। ଆଉ କାହିଁକିନା ପାଣି ଭିତରେ କିଛି ବି ଭିଜୁଆଲାଇଜ୍ ହୁଏନି ଏମାନଙ୍କୁ, ସବୁ ସିଗ୍ନାଲ ଦ୍ୱାରା ହିଁ କାମ ହୋଇଥାଏ।
వేసుకోవచ్చా దాన్ని?
ଏଇଟା ଆଉ ଗୋଟେ cabin.
This is the waterproof suite for
During escape from a sunken submarine.
sunken submarine. This is the condenser. You can see the room for condenser.
Condenser.
This is the kitchen of submarine. ଭାବ ସେମାନେ
ଏଇଟା ସବମରିନ୍ର କିଚେନଟା ଏଇଟା ଦେଖିପାରୁଥିବେ। ଆ ଭିତରେ କେତେ ଛୋଟ ସ୍ପେସ୍ରେ ଯେତିକି ଲୋକ ବି ଯେତିକି ଷ୍ଟାଫ୍ ଥିବ ତାଙ୍କ ପାଇଁ ସବୁ ରୋଷେଇ ହେଉଥିବ।
ఎక్కడో రియల్ లైన్ బటన్ ఉంటుంది, ఆ బటన్ నొక్కాం అనుకో.
ఉండదు.
దేనికమ్మా?
Proud moment, one of the proud moment. Aircraft ଟାଇମ୍ରେ ପୁରା ବହୁତ ହି ବଢ଼ିଆ ଫିଲ୍ ହେଇଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ସବମରିନ୍ ଭିତରେ ପୁରା ତାର ପୁରା ଏଣ୍ଟାୟାର ସିଷ୍ଟମଟାକୁ ଦେଖିବା ପାଇଁ ମିଳୁଛି। ଆଉ thanks to Andhra Pradesh government, ଯିଏକି ଏଟାକୁ ପୁରା ଏତେ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି।
Please keep on moving, don't block the way. आगे चलते रहिए, देखते रहिए।
మరి అలా లైట్స్ అన్నీ
सर बचा के जाने के लिए बोल रहे हैं।
ଏଠି ଜଣେ ଅଙ୍କଲ କହୁଛନ୍ତି କି ମୁଣ୍ଡକୁ ବଞ୍ଚେଇକି ଯିବେ, କାହିଁକିନା ବହୁତ ହି ହାର୍ଡ଼ ମେଟାଲରେ ତିଆରି ହେଇଛି।
और इसके लिए इसमें फोटोग्राफी करने के लिए 200 रुपया में फोटो टिकट खरीदना पड़ेगा।
ହଁ, ଆଉ ଯଦି ଚାହୁଁଛନ୍ତି ଆପଣ ଆ ଭିତରେ ଭିଡ଼ିଓଗ୍ରାଫି କରିବେ କି ଫଟୋଗ୍ରାଫି କରିବେ, ତା ପାଇଁ କ୍ୟାମେରା ପାଇଁ ଆପଣଙ୍କୁ ଏକ୍ସଟ୍ରା ₹200 ପେ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ଅଲରେଡ଼ି ପେ କରିକି ଟିକେଟ୍ କରିଥିଲୁ।
ଥରେ ପେ କଲା ମାନେ ଆପଣ ସବୁ ଜାଗାରେ
ହଁ, ୱାନ୍ସ ଗୋଟେ ଭିଡ଼ିଓ କ୍ୟାମେରା ପାଇଁ ₹200 ପେ କଲେ ଆପଣ ତିନିଟା ଏୟାରକ୍ରାଫ୍ଟ ପାଇଁ ବି ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ସେ ସି ହେରିୟର ମ୍ୟୁଜିୟମ୍ ପାଇଁ ଆଉ ଅଲସୋ ଦ ସବମରିନ୍ ପାଇଁ କରିପାରିବେ।
ରେକର୍ଡ଼ିଂ କରିପାରିବେ। ଆଇନ ମାନେ ଏଇଭଳିଆ ଜାଗାରେ ଦେଶକୁ ସର୍ଭିସ୍ ଦେବା ପାଇଁ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼େ।
కాన్ఫరెన్స్ 6.
ମାନେ ପାଦ ଚଲା ରାସ୍ତା ବି ଖାଲି ଜଣେ ଲୋକ ଯିବା ପାଇଁ ହେଇଛି।
ମୁଁ ଆଗରୁ ଭାବୁଥିଲି ଯେ ଏମାନେ ତ ବଡ଼ ବଡ଼ ଟର୍ବାଇନରେ, ବଡ଼ ବଡ଼ ସବମେରାଇନରେ ମଜାରେ ମାରୁଥିବେ।
କିଛି ମଜା ନାହିଁ।
ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ପାର୍ଟ।
ବହୁତ ବହୁତ ଡିଫିକଲ୍ଟ।
ସୋ
ଆଉ ମୁଭିରେ ବି ଯୋଉଟା ଦେଖା ହେଇଛି ସବମରିନ୍ଟା, ସେଇଟା ବହୁତ ହି ସ୍ପେସିୟସ୍ କରି ଦେଖାନ୍ତି ସେମାନେ। ବହୁତ ସ୍ପେସ୍ ଥାଏ ତାଙ୍କ ପାଇଁ, କାହିଁକିନା ସୁଟିଂ ସେମାନେ କରୁଥାନ୍ତି। କିନ୍ତୁ ରିଏଲରେ ଟୋଟାଲି ସ୍ପେସ୍ ନାହିଁ, ପୁରା ବହୁତ ହି ଯେତେ ଅଳ୍ପ ଜାଗା ଭିତରେ ଯେତେ ଅଧିକ
మార్నింగ్ మనిషి ఎక్కడో ఉంది.
ଏପଟେ ବି ଅଛି।
ଜିନିଷକୁ ଆଡ଼ଜଷ୍ଟ କରିବାର ଅଛି କରୁଛନ୍ତି। ଏସବୁ ସିଗ୍ନାଲ, ସବୁ ସିଗ୍ନାଲ ପାଇଁ।
ପୁରା ୱାନ୍ ଗୋଟିଏ ଲୋକ ଯାଇପାରିବେ।
ହଁ, ଗୋଟେ ଲୋକ ଯାଇପାରିବେ, କିନ୍ତୁ ଆମେ ମୁଭି ଫୁଭିରେ ଦେଖିଛୁ ବହୁତ ହି ସ୍ପେସିୟସ୍ ଥାଏ, ନୁହଁ କି? ହେଲେ ବହୁତ ହି ସ୍ପେସିୟସ୍ ଥାଏ, ତା ଭିତରେ ଦୌଡ଼ା ଦୌଡ଼ି କରୁଥାନ୍ତି, କିନ୍ତୁ ସେମିତି ବି ବିଲକୁଲ ବି ନାହିଁ।
ଦେଖ, ଆରୁ
କେତେ ବଡ଼ ବଡ଼ ସବୁ ମେସିନ୍ ସବୁ ଦେଖିପାରୁଥିବେ।
ଏପଟେ ଆସ। ଇଏ ମ୍ୟାକ୍ସିମମ୍ 30 କିଲୋମିଟର ସ୍ପିଡ଼ରେ ଯାଉଥିଲା ନାଇଁ?
ମାନେ ଉପରେ। ହଁ, ମ୍ୟାକ୍ସିମମ୍ 30 କିଲୋମିଟର ପର ଆୱାରରେ ଯାଇପାରିବ। ଆଉ 300 ମିଟର ନା କ'ଣ ଡେପ୍ଥକୁ ଭିତରକୁ, ପାଣି ଭିତରକୁ ଯାଇପାରିବେ।
ୱାସରୁମ୍।
ଏଇଟା ୱାସରୁମ୍ ପାଇଁ, ଏଇଟା ଟଏଲେଟ୍ ତାଙ୍କର, ମାନେ ସବମରିନ୍ରେ ଏଇଭଳିଆ ଟଏଲେଟ୍।
ଭାଇରେ, କି କଷ୍ଟ, କଷ୍ଟ କେତେ ଦେଖ।
ହଁ,
ଏଇଟା ଦେଖ, ମୁଣ୍ଡ ପେଟିବ।
ଏଠି ଆ ଭିତରେ ଆଉ ଟିକେ ଅଧିକ ବଡ଼ ବଡ଼ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଥିବ ତା ଭିତରେ, ସେଟାକୁ ଯିବା ପାଇଁ ତ ଏଲାଉ ନଥିବ କି ଦେଖିବା ପାଇଁ କିଛି ନାହିଁ। ସେଥିରେ ବଡ଼ ବଡ଼ ଇଞ୍ଜିନ୍ ସବୁ ଲାଗିଥିବ।
ଆମେ ଏତିକି ଜାଗା ଯାଇପାରିଲୁନି।
ହଁ, ସେତିକି ଜାଗା ଯାଇ ହେଲାନି। ସେଟା ସେଗୁଡ଼ା ଇଞ୍ଜିନ୍ କମ୍ପାର୍ଟମେଣ୍ଟ ସବୁ ଥିବ।
ଏତେ ସମୟ
ଦେଖିପାରୁଥିବେ କେତେ ଲମ୍ବା।
ପର୍ଯ୍ୟନ୍ତ ଆମେ ସେପଟରୁ ଏପଟୁ ଆସି ପହଞ୍ଚିଲୁ।
ହଁ, ଆଉ ଏଟା ପୁରା ସମୁଦ୍ର କୂଳରେ ହିଁ, ପୁରା ସମୁଦ୍ର ଭ୍ୟୁଟାକୁ ବି ଏନ୍ଜୟ କରିପାରିବେ ସାଙ୍ଗରେ। ଯେତେବେଳେ ଏଟା ପୁରା ଇଣ୍ଡିଆ ପାଇଁ ଏଟା ଗୋଟେ ପ୍ରାଉଡ଼ର କଥା ଯେ ଏସବୁ ଜିନିଷ ଆମକୁ ଦେଖିବା ପାଇଁ ଗୋଟେ ମୌକା ଦେଇଛନ୍ତି।
ଆଉ
ହେଲା, ତାପରେ ଦେଖିପାରୁଥିବେ ଜାହାଜ ପଛରେ ଯେଉଁ ପଙ୍ଖା ଗୁଡ଼ା ସବୁ ଲାଗିଥାଏ।
ଏତେ ବଡ଼ ଜିନିଷ ପାଣିରେ ଯାଉଛି,
ହଁ, ଏହାରି ସାହାଯ୍ୟରେ ସିଏ ମୁଭ୍ କରୁଛି। ହେଲା, ଏଗୁଡ଼ା ବି ସବୁ ମୁଭେବୁଲ୍ ଥିବ ବୋଧେ, ଏଇଟା ସବୁ ବନ୍ଦ ହେଇଯାଇଛି। ହେଲା, ଇଏ ସବୁ ଡିରେକ୍ସନ୍ ମେକର ଏଗୁଡ଼ା ସବୁ।
ଏତେ ବଡ଼ ଟର୍ବାଇନ୍।
ବୁଲିବନି, ବୁଲିବନି, ସେଟ୍ ହେଇସାରିଲାଣି ଇଏ ଅଲରେଡ଼ି।
ହଁ,
ଟୋଟାଲ୍ ତିନିଟା ପଙ୍ଖା ଲାଗିଛି, ତିନିଟା ପଙ୍ଖା ଟୋଟାଲ୍ ସବମରିନ୍ଟାକୁ ମୁଭ୍ କରୁଛି। ଆଉ ତଳେ ଯଦି ଲାଗିଥିବ ଲାଗିଥିବ, ଜଣା ନାହିଁ। ତ କେମିତି ଲାଗିଲା?
ନା, ବହୁତ ଭଲ। ଏଭଳିଆ ଛୋଟ ପିଲାଙ୍କ ପାଇଁ ସ୍ପେଶାଲି ଏମାନେ ପ୍ୟାରେଣ୍ଟସ୍ ମାନେ ଏସବୁ ଜିନିଷକୁ ଆଣିବା କଥା। ମାନେ କେତେ ସାଇନ୍ସ, କେତେ ଇଞ୍ଜିନିୟରିଂ ଆ ଉପରେ ଲାଗିଛି, ମାନେ ବହୁତ ହି ମାର୍ଭେଲସ୍ ଇଞ୍ଜିନିୟରିଂ, ବହୁତ ବଢ଼ିଆ।
ମାନେ ଟୋଟାଲ୍ ଇଣ୍ଡିଆର ହିଷ୍ଟ୍ରିଟାକୁ ଇଏ ରିପ୍ରେଜେଣ୍ଟ କରୁଛି। ଇଣ୍ଡିଆର ଯେଉଁ ମାନେ ନାଭାଲ ହିଷ୍ଟ୍ରିଟାକୁ କହିବା ପାଇଁ ଗଲେ, ହେଲା, ଏ ସିନା କାମରୁ ରିଟାୟାର ହେଇଛି, କିନ୍ତୁ ଏବେ ବି ମାନେ ସିଏ ଅଲମୋଷ୍ଟ ଗୋଟେ ସର୍ଭିସରେ ଲାଗିଛି।
ହଁ,
ହେଲା, ଇଣ୍ଡିଆନ୍ ନେଭି ନାଭାଲ ସର୍ଭିସରେ ନଥାଇପାରେ, କିନ୍ତୁ ଆମକୁ ଏତେ ସାରା ଜିନିଷ ଦେଖାଉଛି, ତାର ପୁରା ଐତିହ୍ୟ ବିଷୟରେ ଜଣାଉଛି। ମାନେ ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜିନିଷଟେ। କୁର୍ସୁରା ସବମରିନ୍କୁ ପୁରା ଭଲସେ ପୁରା ଭିତରୁ ବାହାରୁ ସବୁଆଡ଼ୁ ଦେଖିଦେଲୁ, ବହୁତ ହି ବଢ଼ିଆ ଲାଗିଲା। ପୁରା ପ୍ରାଇଡ୍ ଫିଲ୍ ହେଲା, ପ୍ରାଉଡ୍ ଫିଲ୍ ହେଉଛି ପୁରା ଇଣ୍ଡିଆନ୍ ବୋଲି। ଆଉ ଇଣ୍ଡିଆର ହିଷ୍ଟ୍ରିଟାକୁ ଦେଖିଲା ପରେ ଆହୁରି ବହୁତ ହି ବଢ଼ିଆ ଲାଗୁଛି ଯେ ଏବେ ଜାଣୁଛି ଯେ ଇଣ୍ଡୋ ପାକ୍ ୱାର୍ରେ ଆକ୍ଚୁଆଲି ଏସବୁ ଜିନିଷ କାମରେ ଲାଗିଥିଲା, କେମିତି କ'ଣ ତା ଭିତର ଇଣ୍ଟେରିୟର କେମିତି କ'ଣ, ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଆମେ ଏକ୍ଜିଟ୍ କରୁଛୁ। ଏଇଟା ହେଉଛି ଲାଷ୍ଟ ଭ୍ୟୁ ଅଫ୍ ସବମରିନ୍।
ପୁରା ଦୂରରୁ ପୁରା ଫିଲ୍ ହବ ପୁରା କେତେ ଲେନ୍ଥ।
ହଁ,
Bye bye.
Okay, bye bye.